ଅମ୍ବିକା ଆଉ ମୁକ୍ତିଙ୍କ କନଫ୍ୟୁଜନରେ ରିଦ୍ଧିଙ୍କ ଲାଇଫ୍ ଆମେ ରିସ୍କରେ ପକେଇ ପାରିବାନି। ସେଇଥିପାଇଁ just call Jay and ask him to stop it right now.
ଯଦି ଜୟକୁ କିଏ ଅଟକେଇ ପାରିବ, ସେ ହେଉଛି କେବଳ ମୁଁ। କିନ୍ତୁ ଯେପର୍ଯ୍ୟନ୍ତ ସେ ମୁକ୍ତି ନିଜ ସତକୁ ନ ମାନିଛି, ସେ ପର୍ଯ୍ୟନ୍ତ।
Natasha, you are wrong. ଆଗରୁ ସେ ଡରି ଡରି ରହୁଥିଲେ, ଏବେ ସାହସୀ ହେଇଯାଇଛନ୍ତି। ଆଉ ତମେ ବୋଧେ ଗୋଟେ କଥା ଭୁଲି ଯାଇଛ, ମୁକ୍ତି ଯେତେବେଳେ କୌଣସି ଗୋଟେ ଜିନିଷ ଧରିକି ଜିଦ୍ରେ ଆସିଯାଆନ୍ତି, ସେତେବେଳେ ସେ ସବୁ ବିପଦକୁ ସାମ୍ନା କରିଦିଅନ୍ତି।
ତୁ ରିଦ୍ଧିକୁ କେମିତି ମାରିବୁ ବୋଲି ଭାବିଥିଲୁ? ଭୁଲି ଯାନି ଯେ ତା ସାଙ୍ଗ ମୁକ୍ତି ଏପର୍ଯ୍ୟନ୍ତ ବଞ୍ଚିଛି, ମାହି ବଞ୍ଚିଛି। ଆଉ ମୁଁ ଥାଉ ଥାଉ ତୁ ମୋ ଦିଦି କି ମୋ ସାଙ୍ଗର କିଛି ବି କରିପାରିବୁନି। ମୁଁ ସବୁ ସତ କହିବି ଏଠି, କିନ୍ତୁ ୟାକୁ କୁହ ଇଏ କନଫେସ୍ କରିବ, ଇଏ ମୁକ୍ତିରୁ ଅମ୍ବିକା କେମିତି ହେଲା, ୟା ପଛରେ କ'ଣ ସିକ୍ରେଟ୍ ଅଛି, ମୁଁ ସବୁ କିଛି ଜାଣିବାକୁ ଚାହୁଁଛି। ୟାକୁ କହିଦିଅ ମୋ ଟାଇମ୍ ୱେଷ୍ଟ ଯେମିତି ନ କରୁ।
ନତାଶା, ଟାଇମ୍ ୱେଷ୍ଟ ତମେ କରୁଛ। ଆଉ ଏଠି କୌଣସି ଖେଳ ଚାଲିନି, ରିଦ୍ଧିଙ୍କ ଲାଇଫ୍ କଥା ଚାଲିଛି। ମିସ୍ ରାଗିନୀଙ୍କ ଜୀବନ ବାଜିରେ ଲାଗିଛି। ନତାଶା, ମୁଁ ତମ ଜିଦ୍ ପାଇଁ କା ଜୀବନ ବର୍ବାଦ ହେବା ପାଇଁ ଦେଇପାରିବି ନାହିଁ। So please tell me, Riddhi ଏବେ କୋଉଠି ଅଛନ୍ତି?
ସେମାନେ ଯୋଉଠି ବି ଅଛନ୍ତି, ସେଫ୍ ଅଛନ୍ତି ଏଇଠି, ବାସ୍। କିନ୍ତୁ ଗୋଟେ କଥା ଶୁଣିନିଅ, ସେମାନେ ଆଗକୁ ସେତେବେଳେ ସେଫ୍ ରହିବେ ଯେତେବେଳେ ଇଏ କନଫେସ୍ କରିଦେବ ଇଏ ହେଉଛି ମୁକ୍ତି।
ଅବେ, ସବୁ କଣ ମରି ଯାଇଥିଲ ନା କବେ? କୁଆଡେ ଝିଅ କୁଆଡେ ଗଲା? ଏଇ, ଏଠି ପଚାରୁଛି ବାସ୍, ଝିଅ କୁଆଡେ ଗଲା? କଣ କରୁଥିଲୁ ଏଠି? ଜଲ୍ଦି ଯାଇକି ସେ ଝିଅକୁ ଖୋଜିକି ଆଣ, ନହେଲେ ଗୋଟା ଗୋଟା ସମସ୍ତଙ୍କୁ ମାରିଦେବି। ଚାଲ।
ଇଏ ପୂର୍ବରୁ ବି ତମକୁ ବୋକା ବନେଇଛି ଆଉ ଆଜି ବି ତମକୁ ବୋକା ବନାଉଛି ଏଠି। ଇଏ ଆମ ସମସ୍ତଙ୍କ ସହିତ ଖେଳ ଖେଳିଛି। ୟାକୁ ନା ତମ ପାଇଁ କିଛି ବି ଚିନ୍ତା ଅଛି, ନା ଜେଜେମାଙ୍କ ଲୁହ ଦେଖିକି ୟା ହୃଦୟ ତଳୁଛି, ଆଉ ନା ହିଁ ୟା ସାଙ୍ଗ ରିଦ୍ଧି ପାଇଁ ୟାକୁ କଷ୍ଟ ଫିଲ୍ ହଉଛି। ୟାକୁ କୌଣସି କଥାରେ କିଛି ବି ଫରକ ପଡୁନି ଏଠି। ଆଉ ଏଇଥିପାଇଁ ଇଏ ଏଠି ଚୁପଚାପ ଠିଆ ହେଇକି ଡ୍ରାମା କରୁଛି। ନିଜ ସତ କହିବା ବଦଳରେ ଆମ ଦି ଜଣଙ୍କ ଭିତରେ ଝଗଡ଼ା କରୁଛି ଏଠି। ତମେ କିଛି ବୁଝିପାରୁନ ଏଠି। ୟା ନିରୀହ ଚେହେରା ଦେଖିକି ତରଳି ଯାଉନି। ୟା ମନ ଆଉ ମସ୍ତିଷ୍କରେ ଆମ ବର୍ବାଦୀ ପାଇଁ ପ୍ଲାନ୍ ଚାଲିଛି। ଇଏ ବାସ୍ ଥରେ ସତ କହିଦଉ, ତାପରେ ମୁଁ ତମକୁ ନିଜେ ପ୍ରମିସ୍ କରୁଛି, ରିଦ୍ଧି ଆଉ ଦିଦି କୋଉଠି ଅଛନ୍ତି ମୁଁ ତମକୁ ସତ କହିଦେବି। କହ, ଏବେ ତୋ କାହାଣୀ ସମସ୍ତଙ୍କୁ କହ।
ଦିଦି, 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 ନାହିଁ, ମତେ ଏଠୁ ବାହାରକୁ ଯାଇ କାହାର ଗୋଟେ ହେଲ୍ପ ନେବାକୁ ପଡ଼ିବ।
ପ୍ଲିଜ୍ ଭାଇ, 2 ମିନିଟ୍ ପାଇଁ ଆପଣଙ୍କୁ ଫୋନ୍ ଦେଇପାରିବେ? ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କଲ୍ କରିବାର ଥିଲା ଆଉ ମୁଁ ରାସ୍ତା ଭୁଲି ଯାଇଛି। Thank you ଭାଇ।
କହ, ତୋ କାହାଣୀ ସମସ୍ତଙ୍କୁ ଶୁଣା ମୁକ୍ତି।
ନତାଶା, ଏସବୁ କ'ଣ ଚାଲିଛି? ବନ୍ଦ କର ଏ ଡ୍ରାମା, ଏ ତାମସା ସବୁ ବନ୍ଦ କର ଆଉ କୁହ ମିସ୍ ରାଗିନୀ ଆଉ ରିଧି କୋଉଠି ଅଛନ୍ତି?
ଆଦି ବାବା, ଆଦି ବାବା, ମୁଁ ଜାଣିଛି ରିଧିନା କୋଉଠି ଅଛି। ହଁ, ଏ ନତାଶା ଜୟ ସହିତ ଫୋନରେ କଥା ହେବାର ମୁଁ ନିଜେ ଶୁଣିଛି। ସେ ରିଧିନାକୁ ନେଇ କୋଉ ୱେୟାର ହାଉସରେ ନେଇ ରଖିଛି।
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି?
ଆଦି ବାବା, ମୁଁ ସତ କହୁଛି।
ଚୁପ୍ କରନ୍ତୁ ଜେଜେମା।
ନତାଶା, ଛାଡ଼। ନତାଶା, କୁହ ସେମାନେ କୋଉ ୱେୟାର ହାଉସରେ ଅଛନ୍ତି? ନତାଶା, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, କୁହ। ନତାଶା, ଏବେ ଯଦି ତମେ ମୋତେ ଆଡ୍ରେସ୍ ନ କୁହ, ତାହେଲେ ଏବେ ଏଇଠି ମୋର ତମ ସହିତ ସବୁ ସମ୍ପର୍କକୁ ମୁଁ ଶେଷ କରିଦେବି। Natasha, I need to know, କୁହ।
ଏଠି ମୁଁ ତମକୁ ହରାଇବାକୁ ଚାହୁଁନି। ଓଲ୍ଡ ଫ୍ୟାକ୍ଟ୍ରି ପାଖରେ ଥିବା।
ମୁକ୍ତି, ମୁକ୍ତି, ମୁକ୍ତି।
ନନସେନ୍ସ, ନନସେନ୍ସ। ଗୋଟେ ଝିଅକୁ ସମ୍ଭାଳି ପାରୁନୁ ବେ? ହଁ, ଗୋଟେ ଝିଅକୁ ସମ୍ଭାଳି ପାରୁନୁ, ଇଡିୟଟ୍ସ। ହଁ, କ'ଣ କରୁଥିବେ? କ'ଣ କରୁଥିଲୁ? ଏଇ ଚୁପ୍ ଚୁପ୍ ଚୁପ୍। ନତାଶା ଫୋନ କରିଛି ଆଉ ସେ ଯେମିତି ନ ଜାଣିବା ଦରକାର ରିଧି ଆମ ହାତରୁ ଖସିକି ଚାଲି ଯାଇଛି ବୋଲି। ଚୁପ୍ ଚୁପ୍ ଚୁପ୍, ଇଡିୟଟ୍, ଇଡିୟଟ୍, ଚୁପ୍ ଚୁପ୍। ହ୍ୟାଲୋ।
ହ୍ୟାଲୋ ଜୟ, ମୁକ୍ତି ଜାଣିସାରିଛି ତମେ କୋଉଠି ଅଛ। ଆଉ ଏଇଥିପାଇଁ ତମେ ରିଧିକୁ ଜଲ୍ଦି ଜଲ୍ଦି ଆଉ କୋଉଠି ସିଫ୍ଟ କରିଦିଅ ଫଟାଫଟ।
ହଁ, ଓକେ ଓକେ ଓକେ।
ଯାହାର କନଫେସନ୍ ରେକର୍ଡ କରିବାର ଥିଲା ସିଏ ତ ଚାଲିଗଲା, ମୁଁ ଏଇଠି ରହି କ'ଣ କରିବି?
ଏଠି ତମେ କୁଆଡ଼େ ଯାଉଛ?
ଗାଡ଼ି ଚାବି ଆଣିବା ପାଇଁ ଯାଉଛି, ୱେୟାର ହାଉସ୍ ଯିବି, ରିଧିଙ୍କୁ ବଞ୍ଚେଇବି।
ପ୍ଲିଜ୍ ଏଠି, ପ୍ଲିଜ୍ ତମେ ଏମିତି କରନି, ମୋ କଥା ଟିକେ ଶୁଣ।
ମୁଁ ତମର କୌଣସି ବି କଥା ଶୁଣିବିନି, ଶୁଣିବିନି ତମ କଥା, ସାରା ଜୀବନ ଶୁଣିବିନି। କାହିଁକି ନା ତମେ ମଣିଷ ନୁହଁ, ତମେ ଗୋଟେ ଅମଣିଷ। ଆଉ ମୁଁ ଅମଣିଷମାନଙ୍କ ସହିତ ଏମିତି ସମ୍ପର୍କ ରଖେନି। ତମ ମୋ ଭିତରେ ଥିବା ସବୁ ସମ୍ପର୍କ ଆଜିଠୁ ଶେଷ।
ଠିକ ଅଛି, ତମେ ମୋ ସହିତ ସବୁ ସମ୍ପର୍କ କାଟିଦିଅ, ତଥାପି ମୁଁ ତମକୁ ଧୋକା ଦେବିନି ଏଠି। ତମକୁ କୌଣସି ବି ସତ ଲୁଚେଇବିନି ଏଠି। ହଁ, ମୁଁ ଏସବୁ କରିଛି, ତାପରେ ବି ଯଦି ତମେ ମତେ ଅମଣିଷ କୁହ କି କିଛି ବି କୁହ, କିନ୍ତୁ ମୁଁ ସବୁବେଳେ ସତ କୁହେ, ସେ ମୁକ୍ତି ଭଳି ମିଛ କୁହେନି। ମୁଁ ଯାହା ବି ଅଛି ଠିକ ଅଛି, and I accept it. ମୁଁ ତମକୁ ଆଉ ଗୋଟେ କଥା କହିଦଉଛି, ସେ ମୁକ୍ତି ଆମ ସମସ୍ତଙ୍କୁ ବର୍ବାଦ କରିବା ପାଇଁ ଆସିଛି, ମତେ, ତମକୁ, ସମସ୍ତଙ୍କୁ। ମୁକ୍ତିର ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି ଏଠି, କିନ୍ତୁ ତାର ଏ ସତ ଏବେ ଯାଏ ସାମ୍ନାକୁ ଆସିନି ଏଠି। ଆମେ ଯୋଉ ପର୍ଯ୍ୟନ୍ତ ତା କାହାଣୀ ନ ଜାଣିବା, ସେ ମୁକ୍ତି ଆମକୁ ଛାଡ଼ିବନି ଏଠି।
ନ ଜାଣିଲେ ମୁକ୍ତି ଆମ ସହିତ ବହୁତ ବଡ଼ ଖେଳ ଖେଳିବ। ସୋ ପ୍ଲିଜ ସେ ରିଦ୍ଧିକୁ ବଳି ପଡ଼ିବାକୁ ଦିଅ। ତାପରେ ସେ ମୁକ୍ତି ଗାୟବ ହବା, ଗୋଟେ ବର୍ଷ ପରେ ଫେରି ଆସିବା, ତାର ସବୁ କାହାଣୀ ଆମେ ଜାଣିପାରିବା। ଆଣ୍ଡ I'm sure ମୋ ସହିତ ସମସ୍ତେ ଏ କଥା ଜାଣିବାକୁ ଚାହୁଁଛନ୍ତି। ହଁ ନା ଏଡି? I knew it ଏଡି। ତମକୁ ଛାଡ଼ିଦେଲେ ଘରେ ସମସ୍ତେ ଜାଣିଥିଲେ ସେ ଅମ୍ବିକା ନୁହଁ, ସେ ହେଉଛି ମୁକ୍ତି। ଆଉ ଏକଥା ପ୍ରୁଫ୍ କରିବା ପାଇଁ କାହା ପାଖରେ ବି ସାହସ ନଥିଲା, କିନ୍ତୁ ମୁଁ ପ୍ରୁଫ୍ କରିକି ଦେଖେଇଦେଲି। ଆଣ୍ଡ I no, ଯେମିତି ମୁଁ ଗୋଟେ ବର୍ଷର ରହସ୍ୟ ତାର ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି, ତମେ ବି ଠିକ୍ ସେମିତି ଇଣ୍ଟରେଷ୍ଟେଡ୍ ଅଛ। ସେ ଗାୟବ ହେଲା, ଗୋଟେ ବର୍ଷ ପରେ ଫେରି ଆସିଲା, ଗୋଟେ ବର୍ଷ ତା ସହିତ କ'ଣ ହେଲା, ସେ କୋଉଠି ଥିଲା, କ'ଣ କରୁଥିଲା, ଆଉ ଏବେ ଯେତେବେଳେ ଫେରି ଆସିଛି କାହିଁକି ଆସିଛି। ଏଡି, ଏସବୁ ଜାଣିବା ପାଇଁ ଏଇଟା ହିଁ ଠିକ୍ ସମୟ। ୟାଠୁ ଭଲ ସୁଯୋଗ ଆମକୁ ମିଳିବନି। ପ୍ଲିଜ ଏଡି, ମୋ ସାଥ ଦିଅ। ବିଲିଭ୍ ମି, ମୁଁ ସବୁ କିଛି ଠିକ୍ କରିଦେବି।
ପ୍ଲିଜ୍ ଭାଇ, ଲାଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି।
ଲାଭ କ'ଣ? ତମେ ତ ଯାହାକୁ ଫୋନ୍ କରୁଛ ସେ ତମ ଫୋନ୍ ଉଠାଉନି।
ପ୍ଲିଜ୍ ଭାଇ, ଆଉ ଗୋଟେ ଥର।
ଠିକ୍ ଅଛି, ଜଲ୍ଦି କର, ମୋର ଲେଟ୍ ହେଉଛି।
Thank you ଭାଇ।
ଲାଗୁଛି ଓଲ୍ଡ ଫ୍ୟାକ୍ଟ୍ରି ୱେୟାର ହାଉସ୍ ଏ ଆଖପାଖରେ କୋଉଠି ହେଇଥିବ। ଆଉ କିଛି ସମୟ ଭିତରେ ମୁଁ ଯାଇକି ପହଞ୍ଚିଯିବି।
ପ୍ଲିଜ୍ ମୁକ୍ତି, ଜଲ୍ଦି ଫୋନ୍ ଉଠା, ମୋ ପାଖେ ଜମା ବି ଟାଇମ୍ ନାହିଁ।
ଏମିତି ବାରମ୍ବାର କିଏ କଲ୍ କରୁଛି କେଜାଣି? ଏବେ ଫୋନ୍ ଉଠେଇବାକୁ ମୋ ପାଖରେ ବିଲକୁଲ ଟାଇମ୍ ନାହିଁ।
ଆରେ ବଡ଼ ଲେଟ୍ ହେଉଛି, ଦିଅନ୍ତୁ ମୋ ଫୋନ୍ଟା, ମୁଁ ଯିବି।
ପ୍ଲିଜ୍ ଭାଇ, ମୋତେ ଟିକେ ହାଇୱେ ପର୍ଯ୍ୟନ୍ତ ଡ୍ରପ୍ କରିଦେବେ। ଆକ୍ଚୁଆଲି ଏ ରାସ୍ତା ବିଷୟରେ ମୁଁ କିଛି ଜାଣିନି, ପ୍ଲିଜ୍।
ନାଇଁ ନାଇଁ, ମୁଁ ତୁମକୁ ସାଙ୍ଗରେ ନେଇପାରିବିନି। ତମେ କିଏ, କ'ଣ ଚାହୁଁଛ, ମୁଁ କିଛି ବି ଜାଣିନି। ତମେ ଯଦି ମୋତେ ଫସେଇ ଦିଅ।
ନାଇଁ ନାଇଁ ଭାଇ, ମୁଁ ଜମା ବି ସେମିତି ନୁହେଁ।
ଦେଖ, ମୁଁ ଯେତିକି ହେଲ୍ପ କରିବା କଥା କଲି, ଏବେ ମୋତେ କ୍ଷମା କର।
ବିବେକର ଫୋନ୍। ଏ ବିବେକ କାହିଁକି କଲ୍ କରୁଛି? ଆରେ ହଁ, ବିବେକ କହୁଥିଲା କି ମମ୍ଙ୍କର ଆସିବାର ଅଛି। ମୋତେ ଲାଗୁଛି ମମ୍ ବୋଧେ ପହଞ୍ଚି ଯାଇଥିବେ। ହଁ ବିବେକ, କହ।
ଆରେ ଅମ୍ବିକା, ତୁ କୋଉଠି ଅଛୁ କହିଲୁ? ନା ଏପର୍ଯ୍ୟନ୍ତ ତୁ ଘରକୁ ଆସିଛୁ ନା ରିଧି ଆସିଛି। କୋଉଠି ଅଛୁ ତୁ?
ବିବେକ, ଜୟ ରିଧିକୁ କିଡନାପ୍ କରିଦେଇଛି।
ହ୍ୱାଟ୍?
ଆଉ ତାକୁ ନେଇକି କୋଉ ଗୋଟେ ୱେୟାର ହାଉସକୁ ଚାଲି ଯାଇଛି ଆଉ ଜବରଦସ୍ତ ତାକୁ ମ୍ୟାରେଜ କରିବାକୁ ଚାହୁଁଛି। ଦିଦି ବି ସେଇମାନଙ୍କ ସହିତ ଅଛି। ହଉ ଶୁଣ ଶୁଣ, ମୁଁ ନା ସେମାନଙ୍କୁ ବଞ୍ଚେଇବା ପାଇଁ ୱେୟାର ହାଉସ୍ ଯାଉଛି।
Thank you ଏଡି, ଆଜି ତମକୁ ସବୁ କିଛି ଠିକ୍ ଲାଗୁଛି। Thank you so much ମୋର ସବୁ କଥାକୁ ବୁଝିଥିବାରୁ।
ଆଣ୍ଡ ଟ୍ରଷ୍ଟ ମି, ମୁଁ ଏସବୁ ନିଜ ପାଇଁ ନୁହଁ, ତମ ପାଇଁ କରୁଛି। ତମେ ଏମିତି ଚୁପ୍ ରହିଲ କାହିଁକି ଏଡି? କିଛି ତ କୁହ। ଦେଖ, ମୁଁ ତମକୁ କ୍ଷମା କରିଦେଇଛି। ତମେ ମତେ ଯାହା ଶୁଣିଲ, ମୋ ସହିତ ଯାହା ବି ବ୍ୟବହାର କଲ, ମୁଁ ସବୁ କିଛି ଭୁଲି ଯାଇଛି। ଏଡି, ଏଡି, ପ୍ଲିଜ ମୋ କଥା ଶୁଣ। ଏଡି, ଏଡି, ତମର କଣ ହେଲା? ଏଡି,
ଅବେ କୁଆଡେ ମରିଗଲ ବେ ସବୁ, ଆସ।
ଭାଇ, ସେ ଝିଅ କୋଉଠି ଦେଖାଯାଉନି, ଲାଗୁଛି କୋଉଠି ଖସିକି ଚାଲି ଯାଇଛି।
ଚାଲିଯାଇଛି ନା, ମିଳୁନି ନା? ହଁ, ତମ ମାନଙ୍କ ଭଳିଆ କାମ ଚୋରମାନଙ୍କୁ ପୋଷିଲେ ପରିସ୍ଥିତି ଏୟା ହିଁ ହବ। ସାମାନ୍ୟ ଗୋଟେ ଝିଅ ତମମାନଙ୍କୁ ଟୋପି ପିନ୍ଧେଇ ଚାଲିଗଲା, ତମେ କିଛି କରିପାରିଲନି। ଏବେ ତା ସାଙ୍ଗ ମୁକ୍ତି ଆସିକି ପହଞ୍ଚିବ ଏଠି। ଶୁଣ, ରିଧିର ମୋର ବାହାଘର ପୂର୍ବରୁ ମୁକ୍ତି ଏଠି ନ ପହଞ୍ଚିବା ଦରକାର। ଶୁଣ, ତମେ ଦି ଜଣ ଗୋଟେ କାମ କର, ରୋଡ ଉପରକୁ ଯାଅ, ସେ ମୁକ୍ତି ଉପରେ ନଜର ରଖ, ହେଲା? ସେ କାର୍ ନେଇକି ଆସୁଛି, ଦରକାର ପଡ଼ିଲେ ତାକୁ ଗାଡ଼ିରେ ଆକ୍ସିଡେଣ୍ଟ କରିକି ଉଡ଼େଇ ଦିଅ, କିନ୍ତୁ ସିଏ ଏଠି ନ ପହଞ୍ଚିବା ଦରକାର, ହେଲା? ମନେ ହେଲା?
ଠିକ ଅଛି ଭାଇ।
ଯାଅ ଜଲ୍ଦି। ଆରେ ୟାର, ବଢ଼ିଆ ହେଲା, ଭଲ କାମ କଲୁ, ଜଲ୍ଦି ଆସିଗଲୁ। ଏବେ ଶୁଣ, ତୁ ଗୋଟେ କାମ କର।
କୁହ ଭାଇ।
ତତେ ରିଧି ଚିହ୍ନିଛି?
ନାଇଁ ଭାଇ।
ତୁ ରିଧିକୁ ଚିହ୍ନିଛୁ, ଦେଖିଛୁ?
ହଁ ଭାଇ, ଦେଖିଛି ଆଉ ଭଲରେ ଜାଣିଛି।
ବାସ୍, ବଢ଼ିଆ, ବହୁତ ବଢ଼ିଆ। ସେ ରିଧି ଏଠୁ ଖସିକି ଚାଲି ଯାଇଛି, ତୁ ଯା ତାକୁ ନେଇକି ଆସ, ଯା ଯା।
ଠିକ ଅଛି ଭାଇ।
ଏଡି, ଏଡି, ମୋ କଥା ଶୁଣ। ଏଡି, ପ୍ଲିଜ ମୋ କଥା ଶୁଣ ଥରେ।
ଆଦି, ଆଦି,
ଏଡି,
ଆରେ ବରକନ୍ୟା କୁଆଡ଼େ ଗଲେ? ଶୀଘ୍ର ଡାକ, ଶୁଭ ମୁହୂର୍ତ୍ତ ସରିଯାଉଛି।
ଏଡି, ଥରେ ମୋ କଥା ଶୁଣ।
ଆଦି, ଆଦି,
ଏଡି, ଏଡି, ପ୍ଲିଜ ଥରେ ମୋ କଥା ଶୁଣ। ଏଡି,
ଆଦି, କ'ଣ ହେଲା ବାବା? ଆଦି, ଆଦି, କ'ଣ ହେଲା?
ଏଡି,
ଆଦି ବାବା, ଆରେ ଏମିତି ଚୁପଚାପ ଚାଲିଗଲା କାହିଁକି?
ଏଡି,
ଆଦି, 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 କ'ଣ ହେଇଛି ତ କହ। ଆରେ ବାବା, ଏମିତି ଚୁପ୍ ରହନା, କ'ଣ ହେଇଛି କହ।
କ'ଣ କହିବି ନାନା, କ'ଣ କହିବି ମୁଁ? ତମେ କୁହ, ମୁଁ କ'ଣ କରିବି କ'ଣ ନ କରିବି ମୁଁ ଏବେ କିଛି ବି ବୁଝିପାରୁନି ନାନା। ମୋ ମୁଣ୍ଡଟା ଖରାପ ହେଇଗଲାଣି। ଆଉ ତମେ ଏ କଥା ସତ ଯେ ମୁଁ ଜାଣିବା ପାଇଁ ଚାହୁଁଥିଲି ଅମ୍ବିକା ସତରେ ମୁକ୍ତି କି ନାହିଁ। ଜାଣିଛ କାହିଁକି? କାହିଁକି ନା ଅମ୍ବିକା ମୋ ଲାଇଫକୁ ଆସିଲା ପରେ ମୁଁ ଶାନ୍ତିରେ ଶୋଇପାରୁନଥିଲି। ଆଉ ତମେ ଯେଉଁ ଜିନିଷଟା ଜାଣିବା ପାଇଁ ଚେଷ୍ଟା କରୁଛ ସିଏ ଅମ୍ବିକା କି ମୁକ୍ତି, ଆଉ ଯେଉଁ ଟ୍ରିକ୍ଟା ୟୁଜ୍ କରୁଛ ନା ସେଟା ଭୁଲ କରୁଛ ତମେ। This is very unfair. ତମେ ଯାହା ବି କରୁଛ ଏବେ ଜମା ବି ଠିକ୍ କରୁନ। ଆଉ ଶୁଣ, ମୁକ୍ତିଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କ ସତ ଜାଣିବା ପାଇଁ ମୁଁ ରିଧିଙ୍କ ଲାଇଫ୍ ରିସ୍କରେ ପକାଇ ପାରିବିନି, ତାଙ୍କୁ ବଳି ଦେଇପାରିବିନି ମୁଁ। ଜୟ ପରିକା ଗୋଟେ ଅମଣିଷ ରିଧିଙ୍କୁ ବାହା ହେଇକି ତା ଲାଇଫଟା ନଷ୍ଟ କରିଦେବ, ଆଉ ମୁଁ ଏସବୁ ଜିନିଷ ଜମା ବି ସହିପାରିବିନି। ରିଧି ଏବେ ବିପଦରେ ଅଛନ୍ତି ନା?
ଆରେ ଥାଉ ନା, ତୋର କ'ଣ ଯାଉଛି? ହଁ, ତୁ ତ ଆମ ସାଙ୍ଗରେ ଅଛୁ ନା। ମାନେ ମୋ କହିବା କଥା ହେଲା, ମୁକ୍ତି ବିଷୟରେ ଜାଣିବା ପାଇଁ ତୁ ତ ଏଠି ଆମ ସାଙ୍ଗରେ ଅଛୁ ନା?
ନା ନା, ପ୍ଲିଜ୍।
ଆଦି ବାବା, ଏଠି ଯାହା ସବୁ ହଉଛି ନା କିଛି ବି ଠିକ୍ ହେଉନି, ସବୁ କିଛି ଗଡ଼ବଡ଼ ଲାଗୁଛି।
ଆଚ୍ଛା, ଠିକ କହିଛନ୍ତି ଆପଣ। ଏଠି ଆମେ ସମସ୍ତେ ଖରାପ, ଆପଣଙ୍କ ପାଇଁ ସେ ମୁକ୍ତି କେବଳ ଭଲ।
ଆମ ପାଖରେ ତ ଆପଣଙ୍କୁ କିଛି ଭଲ ଗୁଣ ଦେଖାଯିବନି, ସବୁ ଭଲ ଗୁଣ ତ ସେ ମୁକ୍ତି ପାଖରେ ଅଛି ନା। ଆପଣଙ୍କ ବୟସ ଯେତେ ବଢୁଛି ନା, ସେତେ ଆପଣଙ୍କ ମୁଣ୍ଡ ଖରାପ ହବାରେ ଲାଗିଛି।
ନତାଶା, ଏଇ ବିଷୟରେ ମୁଁ ତମକୁ ଆଗରୁ ବି ୱାର୍ନ କରିଥିଲି, ଜେଜେମାଙ୍କ ସହିତ ଏମିତି କଥା ହେଇପାରିବନି, ତମେ ହେଇପାରିବନି, ବୁଝିପାରୁନ? ହଁ, ତମେ ସମସ୍ତେ ମୋ କଥା କାନ ଖୋଲିକି ଶୁଣ। ଅମ୍ବିକା ଆଉ ମୁକ୍ତିଙ୍କ କନଫ୍ୟୁଜନରେ ରିଦ୍ଧିଙ୍କ ଲାଇଫ ଆମେ ରିସ୍କରେ ପକେଇ ପାରିବାନି, ତାଙ୍କ ଲାଇଫ ବର୍ବାଦ କରିପାରିବାନି। ସେଇଥିପାଇଁ just call Jay and ask him to stop it right now.
ଏଡି, ଯେମିତି ତମେ ଜାଣିଛ ଜୟ ଜବରଦସ୍ତି ରିଧିକୁ ବାହା ହଉଛି, ସେମିତି ମୁଁ ବି ଜାଣିଛି ଜୟ ରିଧିର ଇଚ୍ଛା ବିରୁଦ୍ଧରେ ଏସବୁ କିଛି କରୁଛି। କିନ୍ତୁ ତା ମାନେ ଏହା ନୁହଁ ଯେ ମୁଁ ଏସବୁ କିଛି କରଉଛି। ଆଉ ହଁ, ଏ କଥା ବି ସତ ଯେ ତମେ ଭଲ ଭାବରେ ଜାଣିଛ ଯଦି ଜୟକୁ କିଏ ଅଟକେଇ ପାରିବ ସେ ହେଉଛି କେବଳ ମୁଁ। କିନ୍ତୁ ଯେପର୍ଯ୍ୟନ୍ତ ସେ ମୁକ୍ତି ନିଜ ସତକୁ ନ ମାନିଛି ସେ ପର୍ଯ୍ୟନ୍ତ।
Natasha, you are wrong. ତମର ଗୋଟେ କଥା ସତ, ମୁକ୍ତି ଏବେ ଚେଞ୍ଜ ହେଇଯାଇଛନ୍ତି। ଆଗରୁ ସେ ଡରି ଡରି ରହୁଥିଲେ, ଏବେ ସାହସୀ ହେଇଯାଇଛନ୍ତି। ଆଉ ଏବେ ଏଇ ମୁହୂର୍ତ୍ତରେ ସେ ତାଙ୍କ ସାଙ୍ଗ ରିଦ୍ଧି ଆଉ ଭଉଣୀ ମିସ୍ ରାଗିନୀକୁ ବଞ୍ଚିବା ପାଇଁ କିଛି ବି କରିପାରିବେ। ଆଉ ତମେ ବୋଧେ ଗୋଟେ କଥା ଭୁଲି ଯାଇଛ, ମୁକ୍ତି ଯେତେବେଳେ କୌଣସି ଜିନିଷକୁ ଜିଦ୍କୁ ନେଇଯାଆନ୍ତି ନା, ସେ ସବୁ ବିପଦକୁ ସାମ୍ନା କରିଦିଅନ୍ତି। And I'm 100% sure ସେ କେବେ ବି ଜୟର ମ୍ୟାରେଜ ରିଦ୍ଧିଙ୍କ ସହିତ ହେବାକୁ ଦେବେନି, ଆଉ ମୁଁ ଏଥିରେ ତାଙ୍କର ସାହାଯ୍ୟ କରିବି।
ଏଡି, ଏଡି, ମୋ କଥା ଶୁଣ। ଜେଜେମା, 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 ଜେଜେମା।
ଆଦି ବାବା, ଆଦି ବାବା, ମୁଁ ମାନୁଛି ମୋ ଶୈଳୀ ଭୁଲ ଅଛି, କିନ୍ତୁ ଏ ଶୈଳୀ ମୁଁ ଆଜି ହିଁ ଶିଖିଛି। କିନ୍ତୁ ମୁଁ ଠିକ୍ କରିଛି ଆଦି ବାବା। ଯଦି କୌଣସି ଭୁଲ କାମ ଠିକ୍ ଟାଇମରେ ଆସିପାରେ ନା, ତାହେଲେ ତାକୁ ଭୁଲ କୁହାଯାଏନି। ତୁ ଯା ଆଦି ବାବା, ଆଜି ତତେ କେହି ବି ଅଟକେଇ ପାରିବେନି। ଯା ବାବା, ଯା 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 ବାବା, ଯା।